ସରକାର ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ମନରେଗାରେ ମାଟି କାମ ଦେଉଛନ୍ତି, କିନ୍ତୁ ମାଟି କାମ କଲା ପରେ ମଧ୍ୟ ଏମିତି ଦେଖାଯାଉଛି ଯେ ବହୁ ସଂଖ୍ୟାରେ ଲୋକ ନିଜର ପାଉଣା ପାଉନାହାନ୍ତି। ସେମାନେ ପରିଶ୍ରମ କରିକି ମାଟି ବୋହୁଛନ୍ତି, କାମ କରୁଛନ୍ତି କିଛି ପାଇବା ଆଶାରେ, କାରଣ ଲକଡାଉନ ସମୟରେ ଏବେ ବେରୋଜଗାର ସଂଖ୍ୟା ବଢ଼ିଯାଇଛି ଏବଂ ଗାଁ ଗହଳିରେ ଲୋକମାନେ ମାଟି ବୁହା କାମ କରି କିଛି ଦୁଇ ପଇସା ପାଇବା ଆଶାରେ ସେମାନେ କାମ କରିଛନ୍ତି। କିନ୍ତୁ ଆମ ସହିତ ଏମିତି କିଛି ଜଣ ଅଛନ୍ତି ବିଜଲିମୁଣ୍ଡା ଗ୍ରାମରେ, ଯେଉଁମାନେ କି ମାଟି କାମ କରିକି ଦୀର୍ଘ 3 ମାସ ବିତି ଯାଇଛି, କିନ୍ତୁ ସରକାରୀ ଜେଇ ବାବୁ ଯିଏ ଅଛନ୍ତି, ବ୍ଲକ ଜେଇ, ତାଙ୍କର ଅଣଦେଖା ପାଇଁ, ଅବହେଳା ପାଇଁ ସେମାନଙ୍କର ପଇସା ଆଜି ପର୍ଯ୍ୟନ୍ତ ପଡ଼ିପାରି ନାହିଁ, ଯାହାଫଳରେ କି ଗରିବ ଲୋକମାନେ 3 ମାସ ଧରିକି ତାଙ୍କର ଚଳିବା କଷ୍ଟକର ହେଉଛି, ଯାହାଫଳରେ ସେମାନେ ବାଧ୍ୟ ହୋଇକି ଆଜି ବ୍ଲକ ଆସିଛନ୍ତି ଏବଂ ସେଠାରେ ତାଙ୍କର ଅଭିଯୋଗ କରିଛନ୍ତି। ବାବା, ତୁମେ କେବେ କାମ କରିଥିଲ ଆର୍ କେତେ କାମ କରିଥିଲ?
ଏଟା 3 ମାସ ହେଇଗଲାନ କାମ, ମାଟ୍ କାମ କରିଛେ। କାଲିରକା ନାପ ବନି ଗଲେ କିହେନି ନାପଲେ।
କିଏ ଯାଇଥିଲେ ତୁମର?
ସରପଞ୍ଚ ଇଓ ଜଇ ଯାଇଥିଲେ। ଟିକେ ଦେଖିଦଉନ ଆଜ୍ଞା, ନାପି ଦଉନ ବନି ଗଲେ, ନି ନାପଲେ, ପଲେଇ ଆଇଲେ।
କେତେ ମାସ ହେଲାନ ତୁମେ ପଇସା ନି ପାଇବାର? କେତେ ମାସ ହେଲା କାମ କରିଛ?
ଏଇଟା 3 ମାସ ହେଇଗଲାନ ଆଜ୍ଞା।
କେନ୍ତା କରି ଚଲୁଛ, କାମ କରୁଛ, ପଇସା ନି ପାଇବାର?
ପଇସା ନି ପାଇବାର ହେନ୍ତା ତ ଆଜ୍ଞା, ଆରୁ ଚଲୁଛୁ ଆରୁ କାଁ କର୍ମୁ ଆରୁ? ଏଛେନ୍ ତ କେନ୍ ଆଡ଼େ ଯାଇ ନି ହେବାର୍ କି ଆସି ନି ହେବାର୍, ସବୁ ବନ୍ଦ କରିଦେଲେ। ଇଟା ଆଶା କରି କରି ମାଟ୍ ବହୁନୁ ଯେ ମାଟ୍ ବି ଇଥିରଟା ବି ପଇସା ପତର ମିଲବାର୍ ନି କି ମଷ୍ଟର ରୋଲ୍ ଗଲେନି ବାହାରିଛେ, ଆଜି ବାହାରିଛେ।
ଦେଖନ୍ତୁ, ସେ କହୁଥିଲେ ସେ କାମ କରିଛନ୍ତି କିନ୍ତୁ ତାଙ୍କ ପଇସା ପଡ଼ିନି, ଯାହାଫଳରେ କି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାବା, ତୁମେ କେତେ କାମ କରିଛ, କାଁ କାମ କରିଛ, କେତେ ମାସ ତଲେ କରିଛ?
ମାଟି କାମ କରିଛେ। 3 ମାସ ହେଲା। ଆଉ ସେ ପଇସା ପାଇବାର୍ ନି।
କାଁ କରିନି ପାଇବାର ପଇସା?
ସେମାନେ ତ କାଲି ଗଲେ, ନାପଲେ ଭାଗି ଆଇଲେ। ଆଉ ଆମେ ବହୁତ କଷ୍ଟରେ ଆମେ ଗଲେ ଚଲୁଛୁ।
ବହୁତ କଷ୍ଟ?
ହଁ।
3 ମାସ ହେଲା ଅଲଗା ଇନକମ୍ ନି?
ନାଇଁ।
ବୋଲେ ମାନକେ ଦୌଡ଼ିଲେ କାମ ବୋଲଛନ୍ ଜେଇ ଆଜ୍ଞା?
ର କାଲକେ ଯିମା ନାମା, ପରଦିନ ଯିମା ବୋଲେ କାଲ ଗଲେ, ନାପଲେନି, ଭାଗି ଆଇଲେ।
କାଁ କଲେ ଗଲେ ଆରୁ ନାଇଁ ନାପଲେ ଆର୍ କାଁ କଲେ?
ଭାଗି ତ ଆସିଲେ। ସେ ଯିଏକେ ପଠେଇଦେମୁ ବୋଲେ ଜାରେସ୍କେ।
କହିଲା କାଁ ବୋଇଲେ? ନାଇଁ ନାପି ଦିଅ ବୋଇଲେ କାଁ ବୋଇଲେ? ନାଇଁ ନାପୁ ବୋଇଲେ?
ନି ନାପୁ ବୋଇଲେ।
କାଁ করে ନି ନାପ ନାଇଁ ନି?
କେ ଜାନି, ଆମେ ତ ଇଟା ଜାରେସ୍କେ ପଠାମୁ ବୋଇଲେ।
ଗରିବ ଲୋକ ବୋଲେ ହେନ୍ତା କର?
ହଁ, ଆମେ ଗରିବ ଲୋକ ବୋଲି ହେନ୍ତା ବୋଇଲେ।
ଶୁଣୁଥିଲେ, ସେମାନେ କହିଥିଲେ ଯେ ତାଙ୍କ ଯେଉଁ କାମ କରିଛନ୍ତି ମାଟି କାମ, ତାକୁ ମାପିବା ପାଇଁ, କାରଣ ମାପିଲା ପରେ ହିଁ ସେମାନେ ପଇସା ପାଇବେ, କିନ୍ତୁ ତାକୁ ଅଣଦେଖା କରିଥିଲେ ଏବଂ ଜେଇ ଥିଲେ, ସରପଞ୍ଚ ଥିଲେ, କିନ୍ତୁ ତାଙ୍କ କାମ ମପା ଯାଇନି। ଓଲଟି ତାଙ୍କୁ କୁହାଯାଇଥିଲା ଯେ ତୁମମାନଙ୍କର କାମ ପଛେ ଦେଖାଯିବ। କି ନିଶ୍ଚିତ ଭାବେ ଗୋଟିଏ ମାସ ସେମାନେ 3 ମାସ ହେଲା କାମ କରିଛନ୍ତି, ପଇସା ପାଇନାହାନ୍ତି, କିନ୍ତୁ ଚଳିବା ପାଇଁ ମୁସ୍କିଲ ହେଉଛି। ବାବା, ତୁମେ କାଁ କାମ କରିଥିଲ? ତୁମେ କାଣା ହେଇଥିଲା? କାମ କରିଛ?
ହଁ।
କେତେ ମାସ ତଲେ କାମ କରିଥିଲ?
3 ମାସ ହେଇଗଲା। ନାପି ଯିବାର୍ନି, ପଇସା ଗଲାନି ଦେବା।
କାଁ ବୋଲଛନ୍ ପଇସାରଟା ନାପଲେ ନ କାଁ?
ନି ନାପବାର୍ ପରେ।
କିଏ ନାପି ଯିବାର କଥା?
ଆମର ଜେଇ।
କାଁ ବୋଲଛନ୍ ଯେ କାଲ ପରେ ଯାଇଥିଲେ?
ହଁ, ଯାଇଥିଲେ ଯେ ଜଣେକରଟା ନାପି ଗଲେ ଆର୍ ବାକି ଥାଉ ବୋଇଲେ।
କାଁ ବୋଇଲେ?
ପଲେଇ ଆଇଲେ।
ତୁମେ କହିଲ ନାପ ଆମରଟା ବୋଇଲେ କାଁ?
ହଁ, କହିଲୁ ଯେ ନାଇଁ ବୋଇଲେ, ଅନ୍ୟ ଦିନ ନାପବେ କିନି ସେ ଜେଇକି କାଣା ଯେ ଜାରେସ୍ କି କହିଯାଅ।
ବୋଇଲେ କେନ୍ତା ଚଲୁଛ, ପଇସା ପତର ନି?
କାଁ କରମୁ ଆରୁ, ଭୋକା ଶୋଷେ ମରି ଯାଉଛୁ, ଆର୍ କାଁ କରମୁ ଆରୁ।
ଆପଣ ଦେଖୁଥିଲେ, ସେମାନେ କହୁଛନ୍ତି ଯେ ଏଇ ଲକଡାଉନ ସମୟରେ ତାଙ୍କ ପାଖରେ କିଛି ରୋଜଗାର ନାହିଁ, ପଇସା ନାହିଁ, କିଛି ନାହିଁ। ଯାହା କାମ କରିଥିଲେ ସରକାରୀ କାମ, ସେ କାମର ମଧ୍ୟ ତାଙ୍କୁ ପାଉଣା ଏପର୍ଯ୍ୟନ୍ତ ମିଳେ ନାହିଁ। କେବଳ ଜେଇଙ୍କ ଅବହେଳା ଯୋଗୁଁ ସେ ମାପି ନାହାନ୍ତି ଏପର୍ଯ୍ୟନ୍ତ ତାଙ୍କ କାମକୁ, ଯାହାଫଳରେ କାମ ମାପି ନଥିବା ଫଳରେ ତାଙ୍କୁ ପଇସା ଏପର୍ଯ୍ୟନ୍ତ ମିଳିପାରିନାହିଁ। ନିଶ୍ଚିତ ଭାବେ ଏହା ଦୁଃଖଦାୟକ, ଯେଉଁଠାରେ ସର୍ବଦା ସର୍ବଦା ମରୁଡ଼ି ଲାଗି ରହିଛି ଏବଂ ଦାଦନ ସମସ୍ୟା ଲାଗି ରହିଛି। ଯେଉଁ ଜିଲ୍ଲାର ଅଧାରୁ ଅଧିକ ଶ୍ରମିକମାନେ ବାହାର ରାଜ୍ୟକୁ ଦାଦନ ହିସାବରେ ଯାଉଛନ୍ତି, ସେହି ଜିଲ୍ଲାରେ ଯଦି ଲୋକମାନେ ମାଟି କାମ କରୁଛନ୍ତି, ସରକାରଙ୍କ ଯୋଗାଇ ଦେଉଥିବା କର୍ମ ନିଯୁକ୍ତି ଯୋଜନାରେ ସେମାନେ କାମ କରୁଛନ୍ତି, କିନ୍ତୁ ତାଙ୍କୁ କିଛି ପାଉଣା ପାଉନାହିଁ କେବଳ ସରକାରୀ ଅଧିକାରୀଙ୍କର ମନମୁଖୀ ଯୋଗୁଁ। ଏହା ନିଶ୍ଚିତ ଭାବେ ଦୁଃଖଦାୟକ। ବଲାଙ୍ଗୀର ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।